ନାହିଁ। ବିଜ୍ଞାନ!
ହିରେ ନଖି, ସକାଳୁ ସକାଳୁ ତୁ କୁଆଡ଼େ?
ଆରେ ତୁ ମତେ ଆଉ ସେ କଥା ପଚାରନା ରେ।
ହଁ,
ମୁଁ ନକ୍ଷତ୍ର ମଣ୍ଡଳକୁ ଯିବାକୁ ବାଟ କାଟୁଛି।
କାଇଁ, ତୋ ବାଟ ଧୋଇ ଯାଇ କିଏ ସଫା କରିଦେଲା କି?
ଆରେ ଆମ ସାରେ ପାଗଳ ହେଇଯାଇଛନ୍ତି ରେ, କାହାକୁ ମାରିବେ କାହାକୁ ହାଣିବେ ତାର ଠିକ ଠିକଣା ନାହିଁ।
କଣ ହେଲା? ଆମ ସାରେ ପାଗଳ ହେଇଯାଇଛନ୍ତି?
ହଁ ରେ, ତାଙ୍କ ସ୍ତ୍ରୀଟା ମରିଗଲା।
ଆରେ କାହିଁକି? କଣ ହେଲା? ତାଙ୍କ ସ୍ତ୍ରୀଟା ମରିଗଲା? କଣ କଲା ସେ? ତୁ ତାକୁ ବଞ୍ଚେଇ ପାରିଲୁନି?
ନାଇଁ ରେ।
ଛୁଆ, ସବୁ ଦୋଷ ତୋରି।
ମୋର କଣ?
ଆଉ ନୁହଁ, ତୁ କହିଲୁ ଅସ୍ତା ଆଣ, ବୋହୁ ଆସିଲା, ଲାଗିଲା ଲୀଳା, ଏବେ ସମ୍ଭାଳେ କି?
ହଁ ହଁ ହଁ। ଆରେ ତୁ ଗୋଟେ କାମ କରେ, ଗୋଟେ କାମ କରେ, ତୁ ଟିକେ ପ୍ରେମ କଳା ଦୁଆର ମୁହଁରେ ମତେ ଟିକେ ଛାଡ଼ିଦେୟା, ମୁଁ ସେଇଠି 2-4 ଦିନ ଲୁଚିକି ରହିଯିବି।
ହଁ, କଣ କରିବୁ? ହଁ, ଆରେ ଆଉ ପ୍ରେମ କଳା ଅଛି?
ଆଉ
ଏ ଯୋଉ ପରିବା ବିକାଳି ଯୋଉ ବିଳମ୍ବ, ତାକୁ ବା 8 ଦିନ ହବ ନେଇ ଫେରାର ହେଇଗଲାଣି।
ଏ ଶଳା, ଏ ଶାଳୀଟା ଏତିକି ବେଳକୁ ମତେ ହଇରାଣ କରିବାକୁ ଥିଲା।
ହଁ,
ମତେ ତୁ ଟିକେ ବଞ୍ଚେଇ,
ଏ ଏ ଏ ଏ ଏ ମୁଁ କଣ ଚାହିଁବି? ନା ନା ନା, ଶୁଣ ଶୁଣ ଶୁଣ, ନା ତୋ ଯୋଉ ସବୁ ବନ୍ଧୁବାନ୍ଧବ ମୋ ଆକାଶରେ ରିଜର୍ଭ କରି ରଖିଛୁ, ଡାକୁନୁ ହେଇମାନେ ଡାକେ, ସେଇମାନେ ହିଁ ତତେ ବଞ୍ଚେଇ ଦେବେ।
ମତେ ଟିକେ ହଁ।
ହଁ, କରେ କରେ, ଗଣନା କଲୁ, ଗଣନା କରେ କରେ, ତୋର ନିଶ୍ଚୟ ଗ୍ରହ ପଡ଼ିଯିବ। କରେ କରେ, ଏ ତୁ ରଖି ସବୁ କରେ କରେ।
ମେଷ ମେଷ
ହଁ, କରେ କରେ, କନୁ କର।
ମେଷ ବୃଷ ମିଥୁନ କର୍କଟ ସିଂହ ତୁଳା କନ୍ୟା ବିଛା।
ହଁ,
ଏ ବିହିରେ ଆଜି ମୋର ରବିଚନ୍ଦ୍ର ଘାତରେ ମୋର ଆଜି ବନ୍ଧନ ଯୋଗ ଅଛି ରେ, ଆଜି ବନ୍ଧନ ଯୋଗ ଡାକୁଛି, କଣ କରିବି କହ?
ଠିକ ବାଟି କହିଲେ, କରେ ନୁ କରେ। ହଁ, ନା କର କରେ, ଆଉ କହୁନି ଦାନ୍ତ ଗଣା କରେ ନା।
ଆବେ, ତମ ଭିତରୁ ନକ୍ଷତ୍ର କିଏ?
ସାର୍ ନମସ୍କାର। ସାରେ, ଇଏ ଏଇ ହଉଛି ଲକ୍ଷ୍ମୀ।
ତମର ତାହେଲେ ନକ୍ଷତ୍ର ନାହକ,
ଆଜ୍ଞା, ନକ୍ଷତ୍ର ମାତ୍ର ଆଗରୁ ଥିଲି, ଏଇ ଯୋଉ ସୁନାମି ଆସିଲା ସବୁ ଥୋଇ ଥାଇ ନେଇ ଚାଲିଗଲା।
ଅମରେଶ ସାମନ୍ତଙ୍କୁ ତମେ ଜାଣ?
ଆରେ ଇଏ ପୁରା ଅମରେଶ ସାର୍ଙ୍କ ପୁରା ଖାସ ପାଖ ଲୋକ।
ନାଇଁ
ତମେ ତାଙ୍କ ପାଖାପାଖି ରୁହ, ସବୁ କଥା ତମେ ଜାଣିଛ,
ହଁ,
ନାଇଁ ନା କଥା ଅଛି
ତମକୁ ସାକ୍ଷୀ ଦେବାକୁ ହବ।
ଏଇ ନିକଟରେ ଗୋଟେ ବୁଢାର ଆଖି ତାଡ଼ି ଯାଇଛି।
ଏ ଶାଳୀ କହୁନୁ ନା, କହ ନା, କୋଉ ଗ୍ରହ ଖରାପ ପଡ଼ିଲେ ସମସ୍ତଙ୍କର ଆଖି ତାଡ଼ି ନିଆଯାଏ?
ତୋର ତୋର ସବୁ ଶୁଣୁଛି।
ଗତ 2 ମାସ ତଳେ ମେଡିକାଲ ବୋର୍ଡ ଦେଇକି ଗାୟବ ହେଇଯାଇଛି। ଖବର ମିଳିଛି ତାକୁ ମର୍ଡର କରାହେଇଛି।
ଆଜ୍ଞା, ମୁଁ କିଛି ଜାଣିନି, ଏଇ ମେଡିକାଲ ଚାକିରି କରିଛି, ଏଇ ସବୁ ଜାଣିଛି।
କିଏ ମରଣ କରିଛି ଆଉ କିଏ ବୁଢା ଆଖି ତାଡ଼ିଛି, ସବୁ କଥା ତମେ ଜାଣିଛ।
ନାଇଁ, ମୁଁ ବି ଜାଣିନି।
ସେତିକି ନୁହେଁ, ଅମରେଶ ସାମନ୍ତ ଝିଅର ମର୍ଡର କଥା ବି ତମେ ଜାଣିଛ।
ନାଇଁ, କିଛି ଜାଣିନି।
ଆରେ ଆପଣଙ୍କୁ ଏ ମେନ୍ କଥା କହିଲା କିଏ?
ତମ ମେଡିକାଲ ସାହେବ ପ୍ରେମ କଲା, ଏସବୁ କହିଛି।
ଏ ଶଳା ଏ ଶାଳୀ ସବୁ କହିଦେଇଛି।
ତମେ 2 ଜଣ ଥାନାକୁ ଆସ, ତମ 2 ଜଣଙ୍କର ଜବାନବନ୍ଦୀ ନିଆଯିବ।
ଆଜ୍ଞା, ହଁ,
ଆସ ଶୀଘ୍ର।
ଆଜ୍ଞା,
ତା ପାଖରେ ତ କଖାରୁ ଅଛି, ସେ ସବୁ କଥା କହୁଛି।
ହଁ, ଆଉ ଅଛି, ସେ ବା ଫେରା ହେଇଗଲାଣି।
ଏ ଶଳା କଥାରୁ ବି କହିଦେଇଛି।
ଆରେ
ସିଧା ଦିଅ, ବେଶୀ ଫେସ୍ କାମ କରିବନି।
ନାଇଁ ଆଜ୍ଞା,
ଯଦି ବେଶୀ ଫେସ୍ କାମ କଲ, ସିଧା ସଳଖ ନେଇ ଚୌଦ୍ୱାର ଜେଲରେ।
ହଁ, ଆୟ
ଏ ତମେ ଶୁଣୁ ଶୁଣୁ, ମୋ ପାଖରେ ତ କିଛି ନାହିଁ, ଆଉ କଣ ଦେବି? ତମେ କହିବି ତତେ ଏଇ କଦଳୀଟା ଦେବି।
ଏ ଭାଇ, ଏ ଭାଇ, ତୁ ତ ଚକୁଳି ଖିଆ ଲୋକ, ବିନ୍ଧ କାହିଁ ଗଣୁଥିଲୁ?
ଆଉ ଗଣିବି, ଆଉ ଗଣିବି, ଆଉ ପ୍ରେମ କରିବିନି, ଏ ଲେଖନୀ ଧରିବିନି।
ହଁ ନା, ଆଉ ପ୍ରେମ କରିବୁ? ହଁ, ଧରିବୁନି।
ନାଇଁ।
ଭାଇ, ମୁଁ ବି ତ ମୁଣ୍ଡ ଛୁଇଁ ନିୟମ କରି କହୁଛି ଭାଇ, ମୋ ଜୀବନରେ ମୁଁ ଆଉ ପ୍ରେମ କରିବିନି, କିଏ ଛୁଞ୍ଚି ଆଉ ଧରିବିନି।
ଓ ହଁ, କରିବୁନି, ଧରିବୁନି। ମୁଁ ଓ ତୋ ମୁଣ୍ଡ ଛୁଇଁ ମୁଁ ମଧ୍ୟ ନିୟମ କରିକି କହୁଛି, ତୋ ଭାଇ ପରାଣେ ଖାଇ କହୁଛି, ଆଉ ଦିନେ ଲେଖନୀ ଧରିବିନି, ପ୍ରେମ କରିବିନି।
ଭାଇ କହ, କହୁନୁ, କହ କହ। ହଁ, କହୁନୁ। ହଁ, ନାଇଁ, ଠିକ କଥା କହୁଛୁ। ନାଇଁ ଆଉ
तेरा क्या हुआ रे कालिया?
ଇରେ ନଖି, ଆରେ କିଏ ବେ?
ଆବେ ତୁ ଚିହ୍ନି ପାରୁନୁ?
ନା।
ଇଏ ଗୋଟା ଅମୃତ ଖା ଝିଅ।
कितना आदमी था रे कालिया?
ଦୋ ସରକାର।
ଆରେ ବିଜ୍ଞାନ, ଏଇଟା କିଏ କିରେ?
ହଁ, ଏଇଟାକୁ ତମେ ଚିହ୍ନି ପାରୁନ?
ନା।
ଏଇଟା ବା ଆମଜଦ ଖାଁ ନାତି।
आदमी दो, गोली तीन, हमको नहीं पता कैसे मारेंगे, किसे मारेंगे।
ହଁ,
ଇଏ କଣ ହିନ୍ଦୀ ଚୋବଉଛି କିରେ?
ହଁ ହଁ, 6 ଦିନ ସୋଲେ ଫିଲ୍ମ ଦେଖିକି ଗୋଟେ ଇଏ କରୁଛି ଆଉ।
ଇଏ କଣ ହିନ୍ଦୀ ଚୋବଉଛି? ଫିଲ୍ମ ଦେଖିଲା।
ହଁ, ଆହା, ଏ ପ୍ରେମ କଳା, ତମେ ପୋଲିସ ଏ କଥା ସବୁ କହିଛ?
ମୁଁ ନର୍ସ ହେବି ଶଳା।
ହଁ,
ମୁଁ ରୋଗୀକୁ ସେବା କରିବି, ମାରିବି କେମିତି?
ହଁ, ଓହୋ, ଠିକ କଥା, ମାରିବେନି।
ମୁଁ ସେଦିନ ଦେଖିନି ଆମ ସାରେ ସେ ରୋଗୀକୁ ଗାଡ଼ିରେ ବସେଇ ନେଇଗଲେ, ଆଉ ତାପରେ ତାଙ୍କ ପଛେ ପଛେ ମୁଁ ସାଇକେଲ ମାରି ଗଲି।
ହଁ, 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 ସାଇକେଲ ଶିଖୁଛ ହେଲେ? ହଁ, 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 ହଁ।
ହଁ, ଆଉ ଦେଖିଲା ବେଳକୁ ଆମ ସାରେ ସେ ରୋଗୀକୁ ମାରି ସେ ନଈକୁ ଫୋପାଡ଼ି ଦେଲେ।
ଶଳା, ତୁ ଆମ ସାରଙ୍କ ବିରୁଦ୍ଧରେ ଗଲୁଣୁ ମାନେ ଆଗରେ ଭାବୁ।
हम भी रेप हो गए। मरेंगे तो साथ मरेंगे, जिएंगे तो साथ जिएंगे।
ଆବେ ଏ, ଆବେ ତୁ କୋଉ ଯିବୁ ବେ? ଆବେ ବିହାର ନା ଛତିଶଗଡ଼ ବେ? ଶଳା ଭାରି ତ ହିନ୍ଦୀ କହତା ହେ। ଶଳା ପରିବା ବିକା ଲୋକ, ଇଏ କଣ ଆମ ଭିତରେ ମୁଣ୍ଡ ପୁରଉଛି?
ମୁଁ ପରିବା ବିକେ ସତ, ହେଲେ ପୋଲିସର ୟୁନିଫର୍ମ ଭାବେ କାମ କରେ।
ହଁ,
ଯାହା ଦେଖୁଛି, ଯାହା ଶୁଣୁଛି, ସବୁ ପୋଲିସ ଆଗେ କେହେ ଦିଆ।
ହଁ, ହଁ,
ସେଇ ତଥ୍ୟ ପାଇଁ ପ୍ରେମ କଳା ମୋ ପ୍ରେମରେ ପଡ ଗୟା।
ଓହୋ,
ତଥ୍ୟ ଶେଷ, ପ୍ରେମ କଳା ସାଙ୍ଗରେ ପ୍ରେମ ଖତମ।
ହଁ,
4 ନମ୍ବର ମାର୍କେଟ ଜିନ୍ଦାବାଦ। ଆଳୁ ନବୁ, ପିଆଜ ନବୁ?
ବନ୍ଧା କୋବି ରଖିଛୁ?
ଅଛି।
ଏବେ ଲମ୍ବା ଲମ୍ବା ସଜନା ସେ।
25 50।
ଚାଲ, ଆମେ ଏଠୁ ପଳେଇବା।
ଏ ପ୍ରେମ କଳା,
ବିଜ୍ଞାନ କେତେ ଦେଇ
ହଁ ହଁ, ମୋଠୁ ଏତେ ନେଇଥିବ, 2-4 ଲକ୍ଷ ନେଇଥିବ।
ଶଳା, ମୋଠୁ ଗୋଟେ ସବୁ ଜାଗା ନେଇକି ଆଜି ତୁ କଖାରୁ ସତରେ ପଳେଇବୁ, ମାରିବି ଶଳା।
ଏ ପ୍ରେମ କଳା, ତମେ କୁଆଡ଼େ ଯାଉଛ କଥା ଟିକେ କହୁନ, କୁଆଡ଼େ ଯାଉଛ?
କଣ ହେଲା? ମୋର ସିଧା ଟ୍ରାନ୍ସଫର ହେଇଯାଇଛି ସମ୍ବଲପୁର।
ହଁ,
ମୁଁ ଏବେ ସମ୍ବଲପୁରୀ ନନୀରେ ବେଟା।
ଏ ଶଳା, ଏ ସମ୍ବଲପୁର ନନି ତାହେଲେ।
ହଁ, ଏ କଖାରୁକୁ 4 ନମ୍ବର ମାର୍କେଟରେ ଅଲୋଡ କରି ସିଧା ବରମୁଣ୍ଡା ଷ୍ଟାଣ୍ଡରୁ ସମ୍ବଲପୁର ଚାଲିଯିବି।
ହଁ ହଁ,
କଣ କହିଲ?
ହଁ,
ତମେ ସମ୍ବଲପୁର ଚାଲିଯିବ? ମତେ ତମ ସାଙ୍ଗରେ ନବ।
ହଉ ଚାଲ।
ମୁଁ ସେଠି ହୀରାକୁଦ ଡ୍ୟାମ ଦେଖିବି। ସେଠି କଣ ଗୋଟେ ଗଳ ଗଳ ପାଣି ବାହାରୁଛି।
ହଉ, ଆଉ ଡେରି କରନି, ଏବେ ଚାଲ ଆମେ ପଳେଇବା।
ଚାଲ।
ଏ ପ୍ରେମ କଳା, ଶୁଣୁନ କଥା ଟିକେ
ବିଜ୍ଞାନ।
କରିକି ଯା। ଏତେ ତ ରଖିଥିଲୁ, ଟିକେ ଟାଟା ଫା କରିକି ଯା। କଣ ଏମିତି ମନ ଦୁଃଖରେ ପଳଉଛୁ?
ଯିବ ତ?
ହଁ, ଆଜ୍ଞା।
ହଉ, ସବୁ ସାଥିରେ ଯିବ। ହଉ ଥାଉ,
ଏ ବିଜ୍ଞାନ।
ଏ ଦି ଜଣ ଯାକ କେତେ ବାଡେଇଥିଲ?
ଓ
କଣ ଖାଇପାଇଲ ନାଇଁ ତ? ମୁଁ ଖାଇଲି, ମୁଁ ନେଇକି ଯାଉଛି।
ଆମେ ଟିକେ ବାଏ ବାଏ ଟାଟା କରିକି ଦେଇଦେଇ ଯିବା। ଚାଲ, ଆସୁଛୁ, ବାଏ ବାଏ।
ଶଳା, ମୋର କଣ ହଳଦୀ ଫଳଦୀ ଟାଟା। ଏ ବିଜ୍ଞାନରେ, ବିଜ୍ଞାନ
ଯା ଯା ବାବା ଯା।
ଟାଟା।
ଉଡ଼ି ଆସୁଛି, ଯା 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 ଯା।
ବିଜ୍ଞାନ, ବିଜ୍ଞାନରେ ଶଳା ଗଲା ତ ଗଲା, ମୋ ସବୁତକ କଳା ନେଇ ଚାଲିଗଲା।
ଓ ଏ ଶାଳୀ ଭାଗ୍ୟରେ ବହୁତ ଗୁଡ଼ିଏ ଡ୍ୟାମ୍ ଦେଖିବାର ଯୋଗ ଅଛି।
ଶଳା, ତୁ କଣ ନ କଲୁ?
ଭାଇ, ତମେ ଆଉ ପ୍ରେମ କରିବ?
ଓ ଜମା କରିବିନି।
କରିବ ନା? ହଁ ଭାଇ, ମୁଁ ବି ତମ ମୁଣ୍ଡ ଛୁଇଁ ନିୟମ କରୁଛି ଭାଇ, ମୋ ଜୀବନ ମୁଁ ଆଉ ଛୁଞ୍ଚି ଧରିବିନି କି ପ୍ରେମ କରିବିନି ଭାଇ।
ଓ ମୁଣ୍ଡ ଛୁଅନା ରେ, ମୁଁ ଆଉ କେତେ ଦିନ ବଞ୍ଚିଯାଏ, ତ ମୁଣ୍ଡ ଛୁଅନା ଆଉ। ଓ
ଏଇ ଛୁଞ୍ଚି, ଏଇ ଛୁଞ୍ଚି ନଷ୍ଟ ହେବା ପୂର୍ବରୁ ଏ ସାନ ଭାଇର ଛୁଞ୍ଚିଟାକୁ ମୋ ବଡ଼ ଭାଇ ପଛରେ ଛାଡ଼ି ଦେଇ ଯାଉଛି।
ହଁ ହଁ, ନାଇଁ ନାଇଁ, ଥାଉ, ନାଇଁ ରେ, ନାଇଁ ରେ, ନାଇଁ ରେ।
ତମେ ରଖ ଆକୁ। ନାଇଁ, ତମେ ରଖ, ରଖ ଭାଇ।
ଭୂତେଇ ଭୂତେଇ ଫାଳେ ଜଖମ କରି ସାରିଲାଣି। ଇଏ ଶଳାକୁ ଆଜି ଛାଡ଼ିବିନି। ଇଏ ଶଳାକୁ ଆଜି ଇଏ
ଏ ଭାଇ,
ରକ୍ତ ଆଖି ବୁଦାରି ମାରିବା।
ଶୁଣ ଶୁଣ ଭାଇ,
ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଯିବି। ମୋ ମାମା ମରିଯାଇଛନ୍ତି, ମୁଁ ତାଙ୍କ ପାଇଁ ମୁଣ୍ଡ ଧୋଇ ଗାଧୋଇବି, ମୁଁ ପିତା ପାଇବି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ସେ ସୁଯୋଗ ତୁ ପାଇବୁନି। ତୋ ବାପା ମରିଛି, ତୁ ମରିବୁ, ତୋ ମାମା ମରିବ।
ଅଙ୍କଲ, ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ମତେ ଟିକେ ଦୟା କରନ୍ତୁ ଅଙ୍କଲ।
ଦୟା ଧର୍ମ ସେ ସବୁ ମୁଁ 22 ବର୍ଷ ହେଲା ଭୁଲି ଯାଇଛି।
ଅଙ୍କଲ,
22 ବର୍ଷ ହେଲା ମୁଁ ଗୋଟେ ପ୍ରତିଶୋଧ ନିଆଁରେ ଜଳୁଛି।
ଅଙ୍କଲ,
ଶଙ୍କୁନିଆ ପ୍ରତିଶୋଧ। ମୋ ଭଉଣୀ ଭିଣେଇ ଯେମିତି ଛଟପଟ ହେଇ ମରିଛନ୍ତି, ମୁଁ ସାମନ୍ତରାୟ ବଂଶରେ କାହାରିକୁ ବଞ୍ଚେଇ ରଖିବାକୁ ଦେବିନି, ସମସ୍ତଙ୍କୁ ମାରିଦେବି।
ନାଇଁ ଅଙ୍କଲ, ନାଇଁ। ମାରି ଦିଅନ୍ତୁ, ମାରି ଦିଅନ୍ତୁ, ମତେ ମାରି ଦିଅନ୍ତୁ।
ହଁ, ମୁଁ ତ ତଣ୍ଟି ଚିପି ଶେଷ କରିଦେବି।
ଅଙ୍କଲ, ଅଙ୍କଲ, ଆପଣ ଏ କଣ କରୁଛନ୍ତି? ଅଙ୍କଲ, ମତେ ଛାଡ଼ି ଦିଅନ୍ତୁ। ଅଙ୍କଲ।
ତମେ?
ହଁ, ମୁଁ।
ତମେ ଉଷଶ୍ରୀକୁ ଜାଣ?
ହଁ, ଉଷଶ୍ରୀ ମୋ କଲେଜ ଫ୍ରେଣ୍ଡ। ଆମ ସମ୍ପର୍କ ଅନେକ ଦିନର।
ତମେ ଏଠି କାହିଁକି ଆସିଛ?
ଅଭିଯୋଗ ଉଷଶ୍ରୀର ସାନ ଭଉଣୀକି ମର୍ଡର କରିଛି ବୋଲି ପୋଲିସ ଜାଣି ସାରିଛି।
କଣ କହିଲ? କଣ କହିଲ ତମେ? ମୋ ସାନ ଭଉଣୀକୁ ଅଭିଯୋଗ ମର୍ଡର କରିଛି?
ହଁ, ସେଇଠୁ ଆମର ପ୍ରତିଶୋଧର ପର୍ବ ଆରମ୍ଭ ହେଇଗଲା। ୟଙ୍ଗ ମ୍ୟାନ୍, ତମେ ଏବେ ଆସିପାର। ତମେ ବଞ୍ଚେଇ ରଖାଯାଇଥିଲା ତମକୁ, ତମେ ତମ ଟାର୍ଗେଟରେ ପହଞ୍ଚିବା ପାଇଁ। ତମେ ଏବେ ଆସିପାର।
ମାମୁଁ, ତମେ ଏଠୁ ଯାଅ ମାମୁଁ, ଏ ଦୁହିଁଙ୍କ କଥା ମୁଁ ବୁଝୁଛି।
ଠିକ ଅଛି ଭଣଜା। ହେଲେ ଭଣଜା, ତୋ ବାପା ମାଙ୍କର ଆତ୍ମା ଏବେ ବି ଶାନ୍ତି ପାଇନି। ଏ କଥାଟା ତୋର ଯେମିତି ମନେ ଥାଏ, ମନେ ଥାଏ ଯେମିତି।
ହ୍ୟାଲୋ ହ୍ୟାଲୋ ଆକାଶ, ତମକୁ ସେଦିନ ବଞ୍ଚେଇ ରଖିବା ଯଥାର୍ଥଟା ମୁଁ ଏବେ ଅନୁଭବ କରୁଛି। ଉଷସୀ ଏବେ ବି ତମ ଫଟୋକୁ ତା ସୁଟକେସ୍ ଭିତରେ ସାଇତି ରଖିଛି।
ଅଭିଯୋଗ,
ଫଟୋକୁ ଭଲ ପାଉଥିବା ମଣିଷ ପାଖରେ ଆଜି ଫଟୋର ମଣିଷ।
ଅଭିଯୋଗ,
ଉଷଶ୍ରୀ ମୋର ବନ୍ଧୁ। ଆମ ସମ୍ପର୍କ କେବଳ ବନ୍ଧୁତ୍ୱର ସମ୍ପର୍କ।
ବନ୍ଧୁ, ବନ୍ଧୁତ୍ୱ ଭିତରେ ବନ୍ଧନ ଥାଏ ଆକାଶ। ଆଉ ସେ ବନ୍ଧନ କି ଆଜି ତମକୁ ଏଠି ଟାଣି ନେଇ ଆସିଛି। କଣ ଭୁଲ କହିଲି?
ଅଭିଯୋଗ, ନାଇଁ ଅଭିଯୋଗ, ଆକାଶକୁ ଏମିତି କହିବାଟା ଠିକ ହେଉନି।
ନା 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 ନା, ଠିକ ହେଇନି, ଆଦୌ ଠିକ ହେଇନି। ବରଂ କାମରେ କରି ଦେଖାଇବାଟା ହୁଏତ ବୁଦ୍ଧିମାନର କାମ ହବ।
ଅଭିଯୋଗ,
ତମେ ଉଷସୀକୁ ଗ୍ରହଣ କର ଆକାଶ, କାରଣ ଉଷସୀ ହଉଛି ତମ, ସେ ତମକୁ ହିଁ ଭଲ ପାଏ।
ଅଭିଯୋଗ, ନାଇଁ, ତମେ ମିଛ କହୁଛ। ଆମ ପବିତ୍ର ସମ୍ପର୍କକୁ ତମେ କଳୁଷିତ କରିଯାଉଛ।
କଣ କହିଲୁ? ପବିତ୍ର ସମ୍ପର୍କ? ପ୍ଲିଜ ଅଭିଯୋଗ, ପ୍ଲିଜ।
ଅଭିଯୋଗ, ମତେ ଛାଡ଼ିଦିଅ।
ହେ ଆକାଶ, ତମେ ଉଷସୀକୁ ନେଇଯାଅ ଏଠୁ, ତା ନହେଲେ ସେ ଏଠି ମରିଯିବ। ମୁଁ ଚାହୁଁନି ସେ ମୋ ଆଖି ସାମ୍ନାରେ ମରିଯାଉ, କାହିଁକି ନା ତା ପୂର୍ବରୁ ମୁଁ ତା ଭଉଣୀକୁ ତଣ୍ଟି ଚିପି ମାରି ଯାଇଛି।
କଣ କହିଲ? କଣ କହିଲ ତମେ?
ହଁ ଉଷସୀ, I am a ପ୍ରତିଶୋଧ ନେବା ନିଶାଟା ସେଦିନ ମତେ ପାଗଳ କରିଦେଇଥିଲା। ଆଜି ଠିକ ସେମିତି ପ୍ରତିଶୋଧ ନେବା ନିଶାରେ ମୁଁ ଆଜି ପାଗଳ ହେଇଯାଏ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଠୁ ଚାଲିଯାଅ। ଏ ଆକାଶ, ଆରେ ତମେ ତାକୁ ଟିକେ ନିରାପତ୍ତା ଦିଅ ଆକାଶ। ଏ ଯା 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 ଯା।
ଅଭିଯୋଗ ବାବୁ, ସ୍ୱାମୀ ସ୍ତ୍ରୀକୁ ନିରାପତ୍ତା ଦେଇଥାଏ। ଏହାପରେ ମୋର ବିଶ୍ୱାସ ଆପଣ ଆପଣଙ୍କ ସ୍ତ୍ରୀକୁ ଠିକ ଭାବେ ନିରାପତ୍ତା ଦେବେ। ମୁଁ ଆସୁଛି।
ରୁହ ଆକାଶ, ମୋ ମାମା ମରିଗଲା ଯେତେବେଳେ ତମ ସ୍ତ୍ରୀ ତମକୁ ଅପେକ୍ଷା କରିଥିବ। ତମ ସ୍ତ୍ରୀକୁ ତମେ ଏଇଠୁ ନେଇଯିବ। ହେଲେ ସତ କଥା କହିବାକୁ ଗଲେ ତମ ସ୍ତ୍ରୀ କେବଳ ଏ ଘରେ ବୋହୂର ଅଭିନୟ କରୁଥିଲା, ତାର କିଛି ବି ଅସୁବିଧା ହେଇନି। ଏ କଥା କହିବାକୁ ଗଲେ ଯେକୌଣସି ଦେବତାଙ୍କ ନିୟମ ଦେଇକି ମୁଁ କହିପାରିବି। ତମେ ଯଦି ମତେ ବିଶ୍ୱାସ କରୁଥାଅ, ଆମ ବନ୍ଧୁତାକୁ ବିଶ୍ୱାସ କରୁଥାଅ, ତାହେଲେ ତମେ ତମ ସ୍ତ୍ରୀକୁ ନିଶ୍ଚୟ ବିଶ୍ୱାସ କରିବ, ନିଶ୍ଚୟ ବିଶ୍ୱାସ କରିବ। ଯାଅ।
ଠିକ ଅଛି, ମୁଁ ଆସୁଛି।
ହଉ, ତମେ କାହିଁ ଛିଡ଼ା ହେଲ? କାହିଁକି ତମେ ମତେ ଗୋଟେ ଖରାପ ମଣିଷ ପାଇଁ ବାଧ୍ୟ କରୁଛ?
ତମେ କେବେ ମଣିଷ ନଥିଲ ଅଭିଯୋଗ। ମଣିଷ ମର୍ଡର କରିଲା ଲୋକ କେବେ ବି ଗୋଟେ ମଣିଷ ହେଇପାରେ ନା।
କଣ କହିଲୁ? କଣ କହୁଛ ମତେ?
ଅଭିଯୋଗ, ଅଭିଯୋଗ।
ଚନ୍ଦ୍ର ନଥାଏ, ଆଉ ସେଇ ଅନ୍ଧାର ଭିତରେ ତମେ ଆଲୋକ ଦେଖିବାକୁ ଚେଷ୍ଟା କରୁଛ, ଆଉ ତମ ଜୀବନଟା ବି ଅନ୍ଧାର ହେଇଯିବ।
ଅଭିଯୋଗ, ତମର ଏତେ ସାହସ, ତମେ ମୋ ବେବିକି ମାରିବାକୁ ବସିଛ? Welcome, welcome mister Amaresh Samantaray. ମୁଁ ଜାଣିଛି ତମେ ଏଠିକି ନିଶ୍ଚୟ ଆସିବ।
ଏ, ତୋରି ପାଇଁ ମୋ ସ୍ତ୍ରୀ ମରିଗଲା, ତୋରି ପାଇଁ ମୋ ସଂସାରଟା ଉଚ୍ଛନ୍ନ ହେଇଗଲା। ମୁଁ ତତେ ଛାଡ଼ିବିନି ଅଭିଯୋଗ।
ବାପା,
ମୁଁ ତତେ ଆଜି
ବାପା,
ବେବି!
ବାପା,
ନାଇଁ ନାଇଁ ବେବି, ତୋର କିଛି ହବନି, ମୁଁ ତତେ ମେଡିକାଲ ନେଇଯିବି।
ବାପା, ନାଇଁ ବାପା ନାଇଁ, ତମେ ଯାହା କରିଛ ଠିକ କରିଛ। ଇଏ ଉଷଶ୍ରୀକୁ ତମ ଡାକିଲାଣି।
କେମିତି ଲାଗୁଛି ଅମରେଶ ସାମନ୍ତରାୟ? ନିଜ ହାତରେ ନିଜ ଝିଅକୁ ମାରିବାର ଷ୍ଟାଇଲଟା ଟିକେ ଅଲଗା ନା?
ଅଭିଯୋଗ, ବେ, ତୋରି ପାଇଁ ମୋ ସ୍ତ୍ରୀଟା ମରିଗଲା, ତୋରି ପାଇଁ ମୋ ବେବି ମରିଗଲା, ତୋରି ପାଇଁ ମୋ ସଂସାରଟା ଉଚ୍ଛନ୍ନ ହେଇଗଲା। ମୁଁ ତତେ ଛାଡ଼ିବିନି ଅଭିଯୋଗ, ମୁଁ ଆଜି ତତେ। ତୋରି ପାଇଁ ମୋ ବେବି ମରିଗଲା, ତୋରି ପାଇଁ ମୋ ସଂସାରଟା ଆଜି ଉଚ୍ଛନ୍ନ ହେଇଗଲା। ମୁଁ ତତେ କେବେ ବି ଛାଡ଼ିବିନି। ନା, ବୋହୂକୁ ବଳାତ୍କାର କରାଯାଏନି, ବୋହୂକୁ ମର୍ଡର କରାଯାଏ। ମୁଁ ମୋ ଧ୍ୱଂସ ଯଜ୍ଞର ଆଜି ପୁରୋହିତ କରିବି, ମୁଁ ମୋ ଧ୍ୱଂସ ଯଜ୍ଞର ପୁରୋହିତ। କଣ କହୁଛେ?
ଆପଣଙ୍କର ସବୁ ଅନ୍ୟାୟକୁ ମୁଁ ଏପର୍ଯ୍ୟନ୍ତ ସହି ଆସିଛି, କିନ୍ତୁ ଆଉ ନୁହେଁ।
କଣ କହୁଛେ?
ଅଭିଯୋଗର ବାପାକୁ ଆପଣ ମର୍ଡର କରିଛନ୍ତି, ଏକତାର ବାପାକୁ ଆପଣ ଅନ୍ଧ କରିଛନ୍ତି, ଆଉ ଏକତାର ସ୍ୱାମୀକି ଆପଣ ମାରିଦେବାକୁ ଚାହୁଁଛନ୍ତି। ଆଉ ଆଜି ଏକତାକୁ ନ ଛାଡ଼ିଲେ ମୁଁ ଆପଣଙ୍କୁ ମର୍ଡର କରିବି।
କଣ କହିଲୁ? ତୁ ମତେ ମର୍ଡର କରିବୁ?
ହଁ, ମର୍ଡର କରିବି।
ତୋର ଏତେ ସାହସ, ତୁ ମତେ ମର୍ଡର କରିବୁ?
ହଁ, ମର୍ଡର କରିବି।
ଆବେ ତୁ?
ହଁ, ମୁଁ, ଯାହାକୁ ଅପରେସନ କରିବା ପରିବର୍ତ୍ତେ ତମେ ମର୍ଡର କରିଥିଲ। ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ।
ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କର, ଘର ଟାଇମ୍ ବମ୍ ଖଞ୍ଜି ଦେଇଛି। ମୋ ହାତରେ ରିମୋଟ, ସୁଇଚ ଚିପିଦେବି, ସମସ୍ତେ ଉଡ଼ିଯିବେ।
ବାବା।
ହେ ଯଦି ଆମର ସାମନ୍ତରା, ତୁ ମୋ ବାପାକୁ ମର୍ଡର କରିଛୁ।